ଦେଶରେ ପୁଣି 3000 ପାର କଲା କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 3303 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତକାଲି ତୁଳନାରେ 12.8% ଅଧିକ। ଲଗାତାର ସପ୍ତାହେ ଧରି 7 ଦିନ ହେବ ଦୈନିକ ସଂକ୍ରମଣ 2000 ଉପରେ ରହିବା ପରେ ଆଜି 3000 ପାର କରିଛି। ଦେଶରେ ଦୈନିକ ସଂକ୍ରମଣ ହାର 0.66%, ସେହିପରି ସାପ୍ତାହିକ ସଂକ୍ରମଣ ହାର 0.61%। ଗତ 24 ଘଣ୍ଟାରେ ଦେଶରେ 39 ଜଣଙ୍କର ଜୀବନ ଯାଇଛି। ଦେଶରେ ଏବେ ଆରୋଗ୍ୟ ହାର 98.74%। ଗତ 24 ଘଣ୍ଟା ଭିତରେ ମୋଟ 2563 ଜଣ କରୋନାରୁ ଆରୋଗ୍ୟ ହୋଇଛନ୍ତି। ଦେଶରେ ପୁଣି 3000 ପାର କଲା କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 3303 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତକାଲି ତୁଳନାରେ 12.8% ଅଧିକ। ଲଗାତାର ସପ୍ତାହେ ଧରି 7 ଦିନ ହେବ ଦୈନିକ ସଂକ୍ରମଣ 2000 ଉପରେ ରହିବା ପରେ ଆଜି 3000 ପାର କରିଛି। ଦେଶରେ ଦୈନିକ ସଂକ୍ରମଣ ହାର 0.66%, ସେହିପରି ସାପ୍ତାହିକ ସଂକ୍ରମଣ ହାର 0.61%। ଗତ 24 ଘଣ୍ଟାରେ ଦେଶରେ 39 ଜଣଙ୍କର ଜୀବନ ଯାଇଛି। ଦେଶରେ ଏବେ ଆରୋଗ୍ୟ ହାର 98.74%। ଗତ 24 ଘଣ୍ଟା ଭିତରେ ମୋଟ 2563 ଜଣ କରୋନାରୁ ଆରୋଗ୍ୟ ହୋଇଛନ୍ତି।